ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା 17 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ଜାମିନ ଆବେଦନ ଖାରଜ କରିଛନ୍ତି। ଟି ଅଭିମନ୍ୟୁ ଡୋରା, ମୁନା ମହାନ୍ତି, ପ୍ରିୟଦର୍ଶିନୀ ସାମଲ, ଶ୍ରୀକାନ୍ତ ମହାରଣା ସମେତ 17 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗତ ଫେବୃଆରୀ 11 ତାରିଖରୁ ଅନ୍ତରୀଣ ଜାମିନରେ ଥିବା ମୁନା ମହାନ୍ତିଙ୍କୁ ଆସନ୍ତା 21 ଦିନ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏସ୍ଆଇ କେଳେଙ୍କାରୀ ମାମଲାରେ ତଦନ୍ତ କରୁଛି ସିବିଆଇ।
ଦେଖନ୍ତୁ, ହାଇକୋର୍ଟ ଏହି ମାମଲାରେ ଗୋଟିଏ ସବୁଠୁ ବଡ ଟିପ୍ପଣୀ ଯାହା କରିଛନ୍ତି ସେ ହେଉଛି, ଏପରି ଅପରାଧ ଯୋଗ୍ୟ ପ୍ରାର୍ଥୀମାନଙ୍କର ମନୋବଳ ଭଙ୍ଗ କରୁଛି ଏବଂ ସମାଜରେ ନିଯୁକ୍ତି ପ୍ରଣାଳୀ ପ୍ରତି ଲୋକଙ୍କ ଭରସାକୁ କ୍ଷୀଣ କରୁଛି। ଏହା ଗୁରୁତର ସାମାଜିକ ଓ ଆର୍ଥିକ ଅପରାଧ ବୋଲି ଅଦାଲତ ମଧ୍ୟ ନିଜେ ମତ ପ୍ରକାଶ କରିଛନ୍ତି ଏବଂ ଏହା ସହିତ 17 ଜଣ ଅଭିଯୁକ୍ତ ମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏବଂ ଏଥିରେ ଯୋଉ ଆଉ ଯିଏ ଅଛନ୍ତି ଅଭିଯୁକ୍ତଙ୍କ ମଧ୍ୟରେ ମୁନା ମହାନ୍ତି, ସେ ଯେହେତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗତ ଫେବୃଆରୀ 11 ତାରିଖରୁ ଅନ୍ତରୀଣ ଜାମିନରେ ମଧ୍ୟ ଥିଲେ। ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସେ ଦର୍ଶାଇଥିଲେ, ସେଥିପାଇଁ ତାଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଲମ୍ବା ସମୟ ଧରି ଯେହେତୁ ପାଖାପାଖି ଯଦି ଆପଣ ଦେଖିବେ 5 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ସେ ତୁରନ୍ତ ତାଙ୍କୁ 21 ଦିନ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କର ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ମଧ୍ୟ ଚାଲିଥିଲା ଏବଂ ପାଖାପାଖି 17 ଜଣ ଅଭିଯୁକ୍ତ, ଯାହାଙ୍କ ମଧ୍ୟରେ ମୁନା ମହାନ୍ତି ଅଛନ୍ତି, ଅଭିମନ୍ୟୁ ଡୋରା ଅଛନ୍ତି, ପ୍ରିୟଦର୍ଶିନୀ ସାମଲ ଅଛନ୍ତି, ଏପରି ସୁରେଶ ନାୟକ ଅଛନ୍ତି। ତ ପାଖାପାଖି 17 ଜଣ ଅଭିଯୁକ୍ତ ମୁନା ମହାନ୍ତି ମାନେ ସମସ୍ତେ ଯେହେତୁ ଗୋଟିଏ ବଡ ନେଟୱାର୍କ ତିଆରି କରିଥିଲେ। ଶଙ୍କର ପୃଷ୍ଟି ଯିଏକି ତାଙ୍କର ଯାହାକୁ ମାଷ୍ଟର ମାଇଣ୍ଡ ମଧ୍ୟ କୁହାଯାଉଥିଲା, ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଏମାନେ ସମସ୍ତେ ମିଶିକି ଗୋଟିଏ ବଡ ଚେନ୍ ତିଆରି କରିଥିଲେ ଏବଂ ପ୍ରଶ୍ନପତ୍ର ଲିକ୍।